ମୁଁ ଆଉ ତମ ମା ସହ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ରାତି ସାରା ଖଁ ଖଁ ହେଇକି ନା ନିଜ ଶୋଉଛନ୍ତି ନା ମତେ ଶୋଇବାକୁ ଦଉଛନ୍ତି। ଦେଖ, ତମର ଯଦି ମାକୁ ରଖିବା ପାଇଁ ଏତେ ଇଚ୍ଛା, ତାହେଲେ ତମେ ରଖ, କିନ୍ତୁ ମୁଁ ଏ ଘର ଛାଡିକି ସବୁଦିନ ପାଇଁ ଯାଉଛି। ଆରେ ମୀନା, ମୋ କଥା ଟିକେ ଶୁଣ। ମୁଁ ମାର ବ୍ୟବସ୍ଥା କରିଦେବିନି? ମୁଁ କାଲି ପହରଦିନ ସୁଦ୍ଧା ମାକୁ ବୃଦ୍ଧାଶ୍ରମ ପଠେଇବାର ବ୍ୟବସ୍ଥା କରୁଛି। ତମେ ଟେନସନ ନିଅନି, ମୁଁ ଅଫିସରୁ ଆସୁଛି। ଏ ବୁଢୀ, କଣ ଶ୍ୱଶୁର ଘରକୁ ପୁନେଇ ଖାଇବାକୁ ଆସିଛୁ? ଯା, ଯେତିକି ବାସନ ପଡିଛି ସବୁ ମାଜିକି ଆଣିବୁ। ଆରେ ହଁ ବାବା, ତମେ ବୁଝୁନ କଣ ପାଇଁ? ମୁଁ ସତ କହୁଛି, ଆଜି ମୁଁ ସେ ବୁଢୀର ବାଟ କରିଦେଇଛି। ଆଉ ସେ ବୁଢୀ ଏଠୁ ଗଲା ମାତ୍ରେ ତା ପୁଅକୁ ବି ବହୁତ ଜଲ୍ଦି ଉପରକୁ ପଠେଇବା ଦାୟିତ୍ୱଟା ମୋର। ଆଉ ତାପରେ ଏ ଜାଗା ବାଡି ଧନ ସମ୍ପତ୍ତି ସବୁ ଆମର ହେଇଯିବ। ତାପରେ ଆମେ ଆରାମସେ ରହିବା। ହଉ, ମୁଁ ରଖୁଛି, ତାଙ୍କର ଅଫିସରୁ ଆସିବା ସମୟ ହେଇଗଲାଣି। ତମେ ଅଫିସରୁ ଆସିଗଲ? ହଁ। ଆଉ ମାଙ୍କୁ ବୃଦ୍ଧାଶ୍ରମ ପଠେଇବା କଥା କଣ ହେଲା?